କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀପଲଙ୍କ ଉପଦ୍ରବ। 2 ଦିନ ହେବ ଜ୍ୟୋତିପୁର ବିଟ୍ ଅଞ୍ଚଳର 16 ଟିକିଆ ହାତୀପଲ ଉତ୍ପାତ କରୁଛନ୍ତି। ଜ୍ୟୋତିପୁର, ଜାଲିଆବେଡ଼ା, ମାଳିପସି, ଫୁଲକଳେଇ ଗାଁରେ ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି। ଏଥିସହିତ ଆମ୍ବ, ପଣସ ଖାଇ ନଷ୍ଟ କରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି।
କିଛି କିଛି
ହାତୀପଲଙ୍କ ଉପଦ୍ରବରେ ଲୋକେ ଭୟଭୀତ ଅବସ୍ଥାରେ।
କିଛି ପାଣ୍ଡିଆ।
କ୍ଷତିପୂରଣ ପାଇଁ ଚାଷୀମାନେ ଦାବି କରିଛନ୍ତି। ଏବେ ହାତୀପଲ କରଞ୍ଜିଆ ରେଞ୍ଜକୁ ଚାଲିଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଦୌଡ଼ି ହେବନି ତ?
3 ଏକର ଭଳିଆ ଜମି ଆଜ୍ଞା ଋଣ କରିକି ଚାଷ କରିଥିଲି।
କ'ଣ ହେଲା?
ଆଜ୍ଞା, କାଲି ରାତି ହଠାତ୍ 11:50, 12ଟା ବେଳେ ଆଜ୍ଞା 20-30 ମୁଣ୍ଡ ହାତୀ ଆସିଲା ଆଜ୍ଞା। ହଠାତ୍ ବିଲ ଭିତରେ ପଶିଗଲେ ଆଜ୍ଞା, ଖାଇଗଲେ। କ'ଣ କରିବି ଆଜ୍ଞା, ଗରିବ ଲୋକ ଆଜ୍ଞା। ଆମ ଯେଉଁ ଚାଷ ଜମି ଆଜ୍ଞା ହେଇଛି, ତାର କ୍ଷତିପୂରଣ ଦେବା ପାଇଁ ନିବେଦନ କରୁଛି।
2 ଏକର ଜାଗା ଜମି ଚାଷ ହେଇଥିଲା। ଆସିଲେ ହାତୀ, ପୁରା ଅଧା ଜମି ଆମେ ନଷ୍ଟ କରିଦେଇଛନ୍ତି। ରାତି ଶୋଇବା ପାଇଁ ଦେଉନାହାନ୍ତି। ବନ ବିଭାଗର ଦେଖା ନାହିଁ। କିନ୍ତୁ ଆମେ ଚାହୁଁଛୁ, ଆମର ଯେତିକି ଜମି ନଷ୍ଟ ହେଇଛି, ତାର କ୍ଷତିପୂରଣ ମାଗୁଛୁ।